ଯେଉଁ ବ୍ୟକ୍ତି ଆପଣଙ୍କୁ ସମୟ ଦେବା ପାଇଁ ଜରୁରୀ ଭାବିନଥାଏ, ତେବେ ବୁଝି ଯାଆନ୍ତୁ କି ସେ ଆପଣଙ୍କର ସାଥ କେବେ ବି ଦେବ ନାହିଁ। ଯେଉଁ ଲୋକମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି, ତେବେ ସ୍ୱାର୍ଥପର ଲୋକମାନେ ତାଙ୍କର ଜମେଇକି ଫାଇଦା ଉଠାଇଥାନ୍ତି। ପ୍ରଥମ ଥରରେ ଆମେ ସବୁବେଳେ ଭୁଲ ମଣିଷକୁ ପସନ୍ଦ କରିନେଇଥାଉ ଓ ଯେତେବେଳେ ଭଲ ଲୋକ ମିଳିଥାନ୍ତି, ଆମେ ଭରସା କରିବା ଛାଡ଼ି ଦେଇଥାଉ। କେତେ ଅଜବ ହୋଇଥାଏ ଏ ଦୁନିଆ। ଏଠାରେ ମିଛ ନୁହେଁ, ସତ କହିବା ଦ୍ୱାରା ସମ୍ପର୍କ ଭାଙ୍ଗି ଯାଇଥାଏ। ଜୀବନରେ ଯଦି କଷ୍ଟ ଆସେ, ତେବେ ଉଦାସ ହୁଅନ୍ତୁ ନାହିଁ, କାରଣ କଷ୍ଟ ରୋଲ ସବୁବେଳେ ଭଲ ଆକ୍ଟରକୁ ହିଁ ଦିଆଯାଇଥାଏ। ସମସ୍ତଙ୍କୁ ଭଲ ବୁଝିବା ଛାଡ଼ି ଦିଅନ୍ତୁ, କାରଣ ଭିତରୁ ଲୋକମାନେ ତାହା ହୋଇନଥାନ୍ତି ଯାହା ସେମାନେ ଉପରକୁ ଦେଖାଯାଇଥାନ୍ତି। କରିବା ସମୟରେ ମହିଳାଙ୍କୁ ଶାରୀରିକ ଓ ମାନସିକ ରୂପରେ ସନ୍ତୁଷ୍ଟ ପ୍ରଦାନ କରିବା ଗୋଟେ ପୁରୁଷର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ମନେ ରଖନ୍ତୁ, ଜୀବନ ସୁଖମୟ ହୋଇନଥାଏ, ତାକୁ ସୁଖମୟ ବନାଇବାକୁ ପଡ଼ିଥାଏ।